ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ସୋମବାର, ମନ୍ଦିର ବାହାରୁଛୁ ଯିବା ପାଇଁ। ସ୍ଥିତି ପଳେଇଛି ସ୍କୁଲ, ଆଉ ତାପରେ ରେଡ଼ି ହେଇକି ବାହାରୁଛୁ ଯିବା ପାଇଁ। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ମିଶିକି ଯିବୁ। ଏଠି ବସିଛନ୍ତି ରେଡ଼ି ହେଇକି। ଚାଲ ଯିବା। ଚାଲନ୍ତୁ ଯିବା ମନ୍ଦିର। ହଁ, ଯିବାନି? ରେଡ଼ି ହେଇସାରିଲୁଣି, ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ପୂଜା କରିଦେଇକି ପଳେଇ ଆସିବା, ଟିକେ ଠାକୁରଙ୍କୁ ଦର୍ଶନ କରିକି ପୂଜା କରିକି। ତାପରେ ଆସିଲା ପରେ ପୁଣି ଘରେ ବହୁତ କାମ ଅଛି, ଯାଇକି ଫଟାଫଟ ପଳେଇ ଆସିବା। ସକାଳୁ ପୁରା ବର୍ଷା ଚାଲିଥିଲା, ଏବେ ବର୍ଷା କମିଲା ତ ଆମେ ରେଡ଼ି ହେଇକି ଗଲୁ। ବର୍ଷା ସରିଲା, ଏବେ ବି ପୁରା ପାଗ ପୁରା କରିଛି, ଖରା ନାହିଁ, ପୁରା ମେଘୁଆ ଅନ୍ଧାରିଆ ଭଳିଆ, କିନ୍ତୁ ଫାଙ୍କା କରିଛି, ପବନ ଦେଉଛି ହାଲକା ହାଲକା, ଭଲ ଲାଗୁଛି। ଚାଲନ୍ତୁ ଯିବା, ବାହାରିଲେଣି। ଆମେ ଆସିକି ମନ୍ଦିର ପହଞ୍ଚିଲୁ। ଆସିଲା ବେଳେ ଭୋଗ କିଣିକି ନେଇକି ଆସିଲୁ। ଯାଉଛୁ ମନ୍ଦିରକୁ।
దండి బాబు. హిరణ్యగర్భాయ విశ్వాసరణం ధీర్మాని సర్వదేవి.
ପୂଜା ସରିଲା, ଏବେ ମନ୍ଦିର ପଛରେ ବୁଲୁଛୁ।
ఒక్క నిమిషం.
ଦୂରଟା ଦେଖାଯାଉନି।
ଏଇଠି ଦେଖନ୍ତୁ ଶିବଲିଙ୍ଗ ଅଛି, କିନ୍ତୁ ପାଣିଟା ଶୁଖିଯାଇଛି, ନାହିଁ ପାଣି। ଏରେ ଠାକୁର ଅଛନ୍ତି ସେଠି ବି ଖାଲି। ଆଉ ଏପଟେ ଚାରିପଟେ ମନ୍ଦିର, ପୁରା ଚାରିପଟେ ବହୁତ ମନ୍ଦିର ଅଛି ସବୁ ଟାଇପ୍ର। ଏଠି କଦମ୍ବ ଫୁଲ ଦେଖନ୍ତୁ, କେତେ ସାରା କଦମ୍ବ ଫୁଲ ହେଇଛି, ଗଛଟା ବହୁତ ବଢ଼ିଆ ଲାଗୁଛି। କଦଳୀ ଗଛ ଅଛି, କିଛି କିଛି ଗଛ ଅଛି, କଦମ୍ବ ଫୁଲ। ଏପଟେ ଏମିତି ସବୁ ମନ୍ଦିର ଗେଟ୍ ଚାରି, ବହୁତ ବଡ଼ ମନ୍ଦିରଟା। ଏଠି ସବୁ ଟାଇପ୍ର ଠାକୁର ଅଛନ୍ତି। ଗେଟ୍ ସାମ୍ନାରେ ଯିଏ ଆସିଲେ ଏଠି ପାଣି ପାଇଁ ଗୋଡ଼ ଧୋଇକି ସବୁ ଭିତରକୁ ଯାଉଛନ୍ତି। ସରିଗଲା ମନ୍ଦିର ପୂଜା, ବୁଲାବୁଲି କରିଦେଲୁ, ଦର୍ଶନ ବି ହେଇଗଲା, ପୂଜା ସରିଗଲା। ଟିକେ କିଛି ସମୟ ବସିକି ଚାରିପଟେ ବୁଲିକି ପଳେଇ ଆସିଲୁ। ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ହି ଭଲ ଲାଗିଲା। ଆଉ ପାଗ ବି ବହୁତ ବଢ଼ିଆ କରିଛି। ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ସବୁଠୁ ବହୁତ ଭଲ ଲାଗିଲା। ପୂଜା ଲେଟ୍ରେ ଟିକେ ଆସିଲୁ, କିନ୍ତୁ ଏଠି ବହୁତ ସମୟ ପୂଜା ହେଉଛି। ବାସ୍ ପୂଜା ସାରିକି ପଳେଇ ଆସିଲୁ। ଏବେ ଘରକୁ ଯିବା, ଚାଲନ୍ତୁ ଘରକୁ ପଳେଇବା। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆସିଲା ବେଳେ ବାଟରୁ ଫଳ ନେଇକି ପଳେଇ ଆସିଲୁ। ଚାଲନ୍ତୁ, ଘରେ ତ ପହଞ୍ଚିଗଲୁ। ତାପରେ ଏବେ ଘରେ ବହୁତ ସାରା କାମ ଅଛି, ଘରେ ବି ପୂଜା ହେଇନି, କାହିଁକିନା ସ୍ଥିତି ଗଲା ପରେ ପଳେଇଲୁ ମନ୍ଦିର କାମ ସାରିକି। ସକାଳୁ ତ ଜାଣିଥିବେ କେତେ କାମ ଥାଏ। ତ କାମ ସରିଲା, ତାପରେ ମନ୍ଦିର ବାହାରିଲୁ। ମନ୍ଦିରରୁ ଆସିଲା ବେଳେ ଲେଟ୍ ବି ହେଲାଣି। ଯାଉଛି ଏବେ ପୂଜା କରିବି, ତାପରେ ବାକି ସବୁ କାମ ହେବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋର ଏବେ ପୂଜା ବି ସରିଗଲା। ତ ସାଙ୍ଗମାନେ, ସ୍ଥିତି ଯେତେବେଳେ ଆଜି ସ୍କୁଲ ଗଲା, ତା ପାଇଁ ଲଞ୍ଚ ପ୍ୟାକ୍ କରିକି ଦେଲି, ତ ସେତେବେଳେ ଏକାଥରେ ବନେଇ ଦେଇଥିଲି। ଆଜି ସକାଳୁ ରୋଷେଇ କାମଟା ସାରି ଦେଇଥିଲି, କାହିଁକିନା ସକାଳୁ ରୋଷେଇ କାମ ସରିଗଲା ପରେ ବାକି କାମ ପୁରା ଆରାମସେ ହେବ। ତ ସେଇଥିପାଇଁ ସକାଳୁ ରୋଷେଇଟା କରିଦେଇଥିଲି। ସେ ସ୍ଥିତି ନେଇକି ପଳେଇଛି। ଆଉ ଯାହା ଫ୍ରାଏ ରାଇସ୍ ବନେଇଥିଲି ତ ଅଛି, ସିଏ ଖାଇବେ, ମିଷ୍ଟର ଖାଇବେ। ସିଏ ଆସିକି ତାଙ୍କର କାମରେ ଲାଗି ପଡ଼ିଛନ୍ତି, ଲ୍ୟାପଟପ୍ ଧରିକି ବସିଛନ୍ତି। ତ ମୋର ଏବେ ତ ଠାକୁର ପୂଜା ସରିଲା, ମୋର ତ ଏବେ ଖାଇବାର ନାହିଁ, ପରେ ଖାଇବାର ଅଛି। ତ ପରଟା ବନେଇବି ମୋ ପାଇଁ, ଆଉ କିଛି ବି ଭଜା ବନେଇକି ପରେ ଖାଇନେବି। ତ ଏବେ ଚାଲିଛି ବାକି ଯେଉଁ ଫଳ ଗୁଡ଼ା ନେଇକି ଆସିଲି, ତାକୁ ଧୁଆ ଧୁଇ କରିକି ରଖିବି, ସେମିତି ପକେଇଛି ଆଣିକି। ଆଉ ଚାଲିଛି, ଦେଖୁଛି ଆଉ ବାକି କ'ଣ କାମ ଅଛି କରିନେବି, ନହେଲେ ନାଇଁ। ଆଉ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷା ଆରମ୍ଭ ହୋଇଗଲାଣି। ଆଉ ପାଣି ପଡ଼ିକି ପୁରା ସାମ୍ନାରେ ପୁରା ପାଣି, ସବୁବେଳେ ପାଣି ଠିଆ ହେଇଯାଇଛି। ତଳୁଆ ଅଛି ତ ସେଥିପାଇଁ ପାଣି ଠିଆ ହେଇଯାଇଛି। ଆଉ ବର୍ଷା ଯାହା ହଉ ମନ୍ଦିରକୁ ପଳେଇ ଆସିଲୁ, ପୁରା ବର୍ଷା ଆରମ୍ଭ ହେଇଗଲା। ସାଙ୍ଗମାନେ, ଏବେ ସବୁ କାମ ସରିଲା। ଆଉ ବର୍ଷା ତ ବହୁତ ଜୋର ହେଉଛି। ଆଉ ଆସି ଯାଇଥିଲୁ ଯାହା ହଉ, ତାପରେ ବର୍ଷା ହେଲା। ତ ଏପଟେ ତ ଏମିତି ମନ୍ଦିର ପୂଜା କେମିତିକା ହୁଏ, କେମିତି ସବୁ ତ ଜଣା ପଡ଼ିଗଲାଣି। ଏତେ ବର୍ଷ ହେଲାଣି ରହିଲୁଣି, ତେଲୁଗୁ ବୁଝିପାରୁଛୁ, କହି ସେମିତି ମାନେ ଏତେଟା କହିପାରୁନି, କିନ୍ତୁ ଚଳି ଯାଉଛି ଆଉ ବୁଝିପାରୁଛି। ତ ପୂଜା ବି ହେଇଯାଉଛି। ଆଉ ଯାହା ହଉ ମନ୍ଦିରରେ ଟିକେ ଯାଇକି ଦର୍ଶନ ହେଇଯାଉଛି, ପୂଜା ଯାହା ବି ହଉ ହେଇଯାଉଛି, ସେତିକି ଭଲ ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଏପଟେ ତ ମନ୍ଦିର ଦେଖିବେ, ସବୁ ବଡ଼ ବଡ଼ ମନ୍ଦିର, ଛୋଟ ଛୋଟ ବି ଥାଏ, କିନ୍ତୁ ବଡ଼ ମନ୍ଦିର ଭିତରେ ସବୁ ଟାଇପ୍ର ଠାକୁର ଥାଆନ୍ତି। ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓଟି ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।